ଖରା ଦିନ ଆସିଲାଣି, ଚାଷୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ବିଦ୍ୟୁତ ଉପରେ ନିର୍ଭର କରନ୍ତି। କିନ୍ତୁ ଯେଉଁ ଦିନଠାରୁ ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ କ୍ରୟ କରିଛି, ସେହି ଦିନଠାରୁ ପ୍ରତ୍ୟେକ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଟାଟା କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦବଙ୍ଗଗିରି ଯୋଗୁଁ ଆଜି ଶହ ଶହ ସଂଖ୍ୟାରେ ଚାଷୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଜିରାଗୁଡ଼ା ଛକରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉମରକୋଟରୁ ଜଗଦଲପୁର ଯାତାୟାତ ଠପ୍ ରହିଥିଲା। ସୂଚନା ପ୍ରକାରରେ ପ୍ରତାପ କୁମାର ସାହୁ ଓ ସ୍ୱରୂପ ରଞ୍ଜନ ଓଝା ଏବଂ କିଛି ଟାଟା କମ୍ପାନୀର କର୍ମଚାରୀ କାରଙ୍ଗା ପଞ୍ଚାୟତର ଲୋହରାଗୁଡ଼ା ଗ୍ରାମକୁ ଟଙ୍କା ଆଦାୟ କରିବାକୁ ଯାଇଥିଲେ। ସେତିକିବେଳେ କିଛି ଚାଷୀ ସେମାନଙ୍କୁ ଅଟକାଇ ସେମାନଙ୍କୁ ସମସ୍ତ କାଗଜପତ୍ର ମାଗିଥିଲେ, କିନ୍ତୁ କୌଣସି ତଥ୍ୟ ବାହାରି ନଥିଲା, କାରଣ କିଛି ଦିନ ହେଲା ସେହି ଅଞ୍ଚଳରେ ବିଦ୍ୟୁତ ଠିକ୍ ଭାବେ ରହୁନାହିଁ। ପ୍ରାୟ ଲୋ ଭୋଲ୍ଟେଜ ରହିବା ଯୋଗୁଁ ସେମାନଙ୍କ ଚାଷ ନଷ୍ଟ ହୋଇଗଲାଣି। ତେଣୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଟାଟା କମ୍ପାନୀର ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ଶୁଣି ସିଙ୍ଗାରୀ ଫାଣ୍ଡି ଅଫିସର ହରିହର ଭତ୍ରା ଜିରାଗୁଡ଼ା ଆସି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଚାଷୀ ମାନି ନଥିଲେ। ପରେ ପୋଲିସ ମଧ୍ୟ ସମସ୍ତ ତଥ୍ୟ ଜାଣିପାରିଲେ ଯେ ଭୁଲ କାହାର। ସେପଟେ କିଛି ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ନକରି ସେମାନଙ୍କୁ ବିଲ୍ ଦିଆଯାଉଛି। କିଛି ଲୋକଙ୍କ ଠାରୁ 2025 ମସିହାରେ ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ବିଲ୍ ବାହାର କରୁଛନ୍ତି 2022 ମସିହାର। ଏଭଳି ଅନେକ ଲୋକଙ୍କୁ ଭୁଆଁ ବୁଲାଇ ଟାଟା କମ୍ପାନୀ ଠକୁଥିବା ଦେଖିବାକୁ ମିଳିଛି।
ଆମେ ଚାଷ କାମରେ ଏକା ଆମେ ଆମର ଜୀବନ ଯାପନ ଆମେ କରୁଛୁ ଚାଷ କାମ କରିକିନା ଏକା। ଆଜି ଯେଉଁ ପରିସ୍ଥିତି, ମାନେ ଇଲେକ୍ଟ୍ରିକ୍ ଯେଉଁ ପରିସ୍ଥିତି, ପାଖାପାଖି 4-5 ଦିନ ହେଲା ଆମର କୌଣସି ମାନେ ଲାଇନ୍ର ମାନେ 24 ଘଣ୍ଟାର 12 ଘଣ୍ଟା ରହୁନାହିଁ ଆଜ୍ଞା। ରାତିରେ କେତେବେଳେ ଛାଡ଼ୁଛୁ ଆମେ ଜାଣିନୁ। ହେଲା ଆମର ଚାଷ ପୁରା ମରିଯାଉଛି।
ଆମର ଚାଷୀ ଭାଇମାନେ ଚାଷ କରୁଛନ୍ତି, ଆଜକୁ 3 ଦିନ ହେଲା ବିଲକୁଲ କରେଣ୍ଟ ବି ନାହିଁ। ମାତ୍ର ଇଏ ଟାଟା କମ୍ପାନୀ ବାଲା ହେଲେ ଆମର ଚାଷୀ ଭାଇମାନଙ୍କର ମକା ଚାଷ କରୁଛନ୍ତି, ମକା ଯାକ ମରିଯାଇଛି। ମଟର ଚାଷ କରୁଛନ୍ତି, ମଟର ବି ମରିଯାଇଛି।
ସକାଳ 9 ଘଣ୍ଟାରୁ ସେହି କର୍ମଚାରୀଙ୍କୁ ଅଟକ ରଖାଯାଇଛି, କିନ୍ତୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କୌଣସି ଉପରିସ୍ଥିତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। 4ଟା 30 ମିନିଟ୍ ସମୟରେ ରବି ଆଚାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସମସ୍ୟା ଅଳ୍ପ ଦିନ ମଧ୍ୟରେ ଦୂର କରାଯିବ ଏବଂ ବିଲ୍ରେ ରହିଥିବା ସମସ୍ୟାକୁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବି ବୋଲି କହିଥିଲେ।
ଆମର ଯେହେତୁ ଭରାଣ୍ଡି ଫିଡ଼ର ଗୋଟେ ଲେନ୍ଦି ଫିଡ଼ର ହେଇଯାଉଛି, ବହୁତ କନଜ୍ୟୁମର ଅଛନ୍ତି, ବହୁତ ଫିଡ଼ର ବି ବହୁତ ଲେନ୍ଥ ଅଧିକ ଅଛି, ସେଇଥିପାଇଁ ବୋଲି ଏରିଆରେ ଆମେ ସପ୍ଲାଏ ଠିକ୍ରେ ଦେଇପାରୁନୁ। ବର୍ତ୍ତମାନ ଆମର ଧୋଡ୍ରାରେ ଗୋଟେ 33/11 KV substation କାମ ଚାଲିଛି। 20 ଦିନ, 20ରୁ 25 ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେବ। ହେଲା ପରେ ଆଜ୍ଞା ଲୋକମାନଙ୍କର ପ୍ରୋବ୍ଲେମଟା ସମାଧାନ ହେଇଯିବ।
ଲୋହରାଗୁଡ଼ା ଗାଁରେ ମୁଁ ଆସିଲି ଲାଇନମ୍ୟାନ୍, ପ୍ଲସ୍ ଆମ ସାଙ୍ଗରେ ଆସିଲେ RPO sir ଆସିଲେ। ଆମେ ସେଠି ଯାଉଥିଲୁ, ଗଲା ପରେ ଗଲା ବାଟରେ ଏଇଠି ଆମକୁ ଅଟକେଇଲେ, ଜିରାଗୁଡ଼ା ଛକରେ ଅଟକେଇଲେ। ତାଙ୍କର ଡିମାଣ୍ଡ ହେଉଛି 2-3 ଦିନ ହେଲା ଲାଇନ୍ ଟିକେ ଡିଷ୍ଟର୍ବାନ୍ସ ହେଉଛି, ପ୍ଲସ୍ ଭୋଲ୍ଟେଜ୍ ରହୁଛି ଲୋ, ପ୍ଲସ୍ ଚାଷ କରିବାକୁ ଗଲେ ତାଙ୍କର ମଟର ଟିକେ ସ୍ଲୋ ଟିକେ ବୁଲୁଛି।
ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଉମାଣି ଟିଭି।